ବନ୍ୟା ପାଣି ଉଜାଡ଼ି ଦେଲା ବର୍ଷକ ଆହାର। ହେକ୍ଟର ହେକ୍ଟର ଚାଷ ଜମିରେ ଜମିଛି ବନ୍ୟା ଜଳ। ପଚି ସଢ଼ି ଉତ୍ପାଦିତ ଫସଲ ନଷ୍ଟ। ଉଜୁଡ଼ିଗଲା ବର୍ଷକର ଆହାର। ଲଗାଣ ବର୍ଷା ଯୋଗୁଁ ଏକର ଏକର ଚାଷ ଜମିରେ ଜମି ରହିଛି ବର୍ଷା ଜଳ। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷୀ କରିଥିଲେ ଚାଷ। ଆଉ ଲଘୁଚାପ ବର୍ଷା ଯୋଗୁଁ ସବୁକିଛି ଉଜୁଡ଼ି ଯାଇଛି। ଏବେ ବି ଚାଷ ଜମିରେ ପାଣି ଜମି ରହିଛି। ଏହିଭଳି କିଛି ଦୃଶ୍ୟ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଦେଖିବାକୁ ମିଳିଛି। ଚାଷୀ ନଦୀ ପଠାରେ ଚାଷ କରିଥିବା ପୋଟଳ, ଜହ୍ନି, କାକୁଡ଼ି, କଖାରୁ ଆଦି ବିଭିନ୍ନ ପ୍ରକାରର ପନିପରିବା ସହିତ ଧାନ ଫସଲ କରିଥିଲା। ହେଲେ ସବୁ ବର୍ଷା ପାଣିରେ ପଚି ସଢ଼ି ନଷ୍ଟ ହୋଇଯାଇଛି।
ବହୁତ କ୍ଷୟକ୍ଷତି ହେଇଗଲା। ପନିପରିବା, ଶାଗ ଫାଗ ସବୁ ବୁଣା ହେଇଥିଲା, ସବୁ ବୁଡ଼ି ହେଇଗଲା। ଧାନ ଚାଷ, ଧାନ ତ ଯାହା ଯାଇଛି ବିଲରେ, କିନ୍ତୁ କଣ୍ଡିଆ ପଟ ସବୁ ଗଲା। ଆଉ ବାଇଗଣ ଲଗା ହେଇଥିଲା, ଲଙ୍କା ଲଗା ହେଇଥିଲା, ଜହ୍ନି, କୋଶଳା ଶାଗ, ଭେଣ୍ଡି, ଏ ପନିପରିବା ସବୁ ନଷ୍ଟ ହେଇଗଲା।
ଏବେ ବି ପାଣି ଘେରରେ ରହିଛି ଜମି। ଜଳ ନିଷ୍କାସନ ହୋଇନଥିବା ବେଳେ ଫସଲ ସବୁ ନଷ୍ଟ ହୋଇଯାଇଛି। ଦୁଇ ପଇସା ରୋଜଗାର ଆଶା ରଖିଥିବା ଚାଷୀ କିଭଳି ପରିବାର ଚଳାଇବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ନଦୀ ପଠାରେ ପଚି ସଢ଼ି ନଷ୍ଟ ହୋଇଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ।
ଚିତ୍ରତୋଳା କରଣ୍ଡିଆ ଲୁଣାରେ ବନ୍ୟା ଆସିବା ଦ୍ୱାରା ସବୁ ଚାଷ ଇଏ କାକୁଡ଼ି, ପନିପରିବା, ଧାନ, ନଳିତା ଏସବୁ ନଷ୍ଟ ହୋଇଯାଇଛି, ଯାହାଫଳରେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଏକର ଏକର ଫସଲ ବନ୍ୟା ଜଳରେ ନଷ୍ଟ ହୋଇଯାଇଛି। ଦୁର୍ଦ୍ଦଶା ଭିତରେ ଦୟନୀୟ ସ୍ଥିତିରେ ଚାଷୀ ଥିବାବେଳେ ଖୁବ୍ ଶୀଘ୍ର କିଛି ସାହାଯ୍ୟ ସହଯୋଗ କରାଯିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।